ଯୁଦ୍ଧରେ ଯବନିକା, ଯନ୍ତ୍ରଣାରେ ନୁହେଁ। ଧ୍ୱଂସସ୍ତୂପ ତଳୁ କୁହୁଳୁଛି ଯନ୍ତ୍ରଣାର ଧୂଆଁ। ସ୍ୱପ୍ନ ମାଟି ତଳେ ମୁହଁ ମାଡ଼ି ପଡ଼ିଛି। ସହର ବାରୁଦ ଗଦା ପାଲଟିଛି। ବିଲ୍ଡିଂର ଧ୍ୱଂସ ଚିତ୍ର ବଖାଣୁଛି ଯୁଦ୍ଧ ବିଭୀଷିକା। ଗାଜାର ଧ୍ୱଂସାବଶେଷ ତଳୁ ଗୁଞ୍ଜରିତ ହେଉଛି ଆର୍ତ୍ତଚିତ୍କାର। ହମାସ ଏବଂ ଇସ୍ରାଏଲ ମଧ୍ୟରେ 15 ମାସ ଧରି ଲାଗି ରହିଥିବା ଯୁଦ୍ଧରେ ବିରାମ ଲାଗିଛି। ଚୁକ୍ତି ଅନୁଯାୟୀ ପର୍ଯ୍ୟାୟକ୍ରମେ ପଣବନ୍ଦୀକୁ ଫେରାଇଛି ଆତଙ୍କୀ ସଂଗଠନ। ହେଲେ ଏହାର ପ୍ରତିବଦଳରେ ପାଲେଷ୍ଟିନୀୟବାସୀଙ୍କୁ ମିଳିଛି ପୁଳା ପୁଳା ଦୁଃଖ, ଯନ୍ତ୍ରଣା ଆଉ କୁଢ଼ କୁଢ଼ ଧ୍ୱଂସାବଶେଷ। ଭିଟାମାଟିକୁ ଫେରି ଘର ଖୋଜୁଛନ୍ତି ବାସହରା ଯୁଦ୍ଧ ପୀଡ଼ିତ। କୁଆଡ଼େ ଗଲା, କେଉଁଠି ଲୁଚି ଯାଇଛି ଯାହାକୁ ତିଆରି କରିବାକୁ ଲାଗିଥିଲା 30 ବର୍ଷ? ମୁଣ୍ଡ ଗୁଞ୍ଜିବାକୁ ନା ଅଛି ବାସ, ଲୁହ ପୋଛିବାକୁ ନା ଅଛି ବସ୍ତ୍ର। 8 ମାସ ତଳୁ ଇସ୍ରାଏଲ ମିସାଇଲ ମାଡ଼ରେ ମରୁଭୂମି ପାଲଟିଛି ଗାଜା ସହର। 15 ମାସ ପୂର୍ବରୁ ଗାଜାପଟିର ଚିତ୍ର ଥିଲା ଭିନ୍ନ। ସମୁଦ୍ର ଉପକୂଳବର୍ତ୍ତୀ ସହର ସବୁଜିମାରେ ଭରିଥିଲା। ମାତ୍ର ଆତଙ୍କୀ ସଂଗଠନ ହମାସର ଦୁଃସାହସ ଯୋଗୁଁ ଗାଜାର ଭୌଗୋଳିକ ମାନଚିତ୍ର ବଦଳିଯାଇଛି। 2023 ଅକ୍ଟୋବର 7 ତାରିଖରେ ଆକ୍ରମଣ ପରେ 41 କିଲୋମିଟର ଲମ୍ବା ସହର ଧ୍ୱଂସସ୍ତୂପ ପାଲଟିଛି। ଗୋଟିଏ ବି ବିଲ୍ଡିଂ ନାହିଁ ଯିଏ ଅଣ୍ଟା ସଳଖି ଛିଡ଼ା ହୋଇଛି। ଇସ୍ରାଏଲ ସେନାର କ୍ଷେପଣାସ୍ତ୍ର ମାଡ଼ରେ 52,564 ଘର ମାଟି ସମାଧି ନେଇଛି। 18,913 କୋଠାରେ ଗମ୍ଭୀର ଭାବରେ କ୍ଷତିଗ୍ରସ୍ତ ହୋଇଛି। ଆଉ 56,710 ଷ୍ଟ୍ରକ୍ଚର ନଷ୍ଟ ହୋଇଥିବା ବେଳେ 35,591 ବିଲ୍ଡିଂ ସାମାନ୍ୟ କ୍ଷତିଗ୍ରସ୍ତ ହୋଇଛି। ସଂଯୁକ୍ତ ରାଷ୍ଟ୍ରର ରିପୋର୍ଟ ମୁତାବକ ଗାଜାରେ ପ୍ରାୟ 2,20,000 ଘର ଯୁଦ୍ଧ ତାଣ୍ଡବରେ ଦଳି ଚକଟି ହୋଇଯାଇଛି। 85% ସ୍କୁଲ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି। ଆଉ ଏହି ଧ୍ୱଂସସ୍ତୂପରୁ ସ୍ମୃତି ସାଉଁଟି ସ୍ୱପ୍ନ ସଜାଡ଼ିବାକୁ ହେଲେ ପ୍ରାୟ 40 ବର୍ଷ ସମୟ ଲାଗିବ। ଏଥିପାଇଁ 4300 କୋଟି ଟଙ୍କା ଖର୍ଚ୍ଚ ହେବ। 2065 ସୁଦ୍ଧା ପୁନର୍ନିର୍ମାଣ କାର୍ଯ୍ୟ ସରିବ ନାହିଁ ବୋଲି ୟୁଏନ୍ର ଜଣେ ଅଧିକାରୀ କହିଛନ୍ତି। ଅକ୍ଟୋବର 7 ତାରିଖରେ ଆତଙ୍କୀ ସଂଗଠନ ହମାସ ଇସ୍ରାଏଲ ଉପରେ ଅତର୍କିତ ଆକ୍ରମଣ କରିଥିଲା। ମିସାଇଲ ମାଡ଼ରେ 1200 ଇସ୍ରାଏଲ ପ୍ରାଣ ହରାଇଥିଲେ। 250 ଲୋକଙ୍କୁ ଅପହରଣ କରିନେଇଥିଲା ହମାସ। ଆଉ ଏହାପରେ ରକ୍ତର ହୋଲି ଖେଳିଥିଲା ଇସ୍ରାଏଲ ସେନା। ଘନ ଘନ ବୋମା ମାଡ଼ରେ ଥରିଥିଲା ମଧ୍ୟପ୍ରାଚ୍ୟ। 15 ମାସ ଭିତରେ ଗାଜାପଟିକୁ ମରୁଭୂମିରେ ପରିଣତ କରିଛି ଇସ୍ରାଏଲର ଡିଫେନ୍ସ ଫୋର୍ସ। ଏବେ ଯୁଦ୍ଧବିରତି ପରେ ଘରକୁ ଫେରି ଧ୍ୱଂସାବଶେଷ ତଳୁ ଭିଟାମାଟି ଖୋଜୁଛନ୍ତି ପାଲେଷ୍ଟିନୀୟବାସୀ। Bureau report, Prama news 7 digital.